ନମସ୍କାର, ନମସ୍କାର। NPFC ନେଟୱାର୍କକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଛୁ ଗାଇସିଲେଟ ବ୍ଲକର ସିନ୍ଧେକେଲା ପଞ୍ଚାୟତର ସନ୍ଧିବାହାଲ ପଞ୍ଚାୟତର ବେହେରାମୁଣ୍ଡା ଗ୍ରାମରେ। ଏଠି ନେଟୱାର୍କଟା ଆସୁନି ବୋଧେ। ଏ ଗାଁର ନାଁ ହେଉଛି ବେହେରାମୁଣ୍ଡା। ବେହେରାମୁଣ୍ଡା ଗ୍ରାମରେ ଆଜି ଅଛନ୍ତି ବାପୁ ଭାଇ, ତାଳଚେରର ବିଧାୟକ। ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏଇଟା ବେହେରାମୁଣ୍ଡା ଗାଁ ନାଇଁ ଆଜ୍ଞା? ମାନେ ଏଇଟା ଆପଣଙ୍କର ଗାଇସିଲେଟ ବ୍ଲକରେ ଯାଉଛି। କେତେ ପପୁଲେସନ ଥିବ ଏଠି? ହଁ, 400 ଖଣ୍ଡେ ପପୁଲେସନ ଥିବ। ବାପୁ ଭାଇ ଏଠି ରହୁଛନ୍ତି ନା ଆସିଛନ୍ତି? ଆସିଛନ୍ତି ନାଇଁ? ଆମେ ଦେଖିବା, ଆମେ ଶୁଣିବାକୁ ପାଇଲୁ ସେ ବର୍ତ୍ତମାନ ଆଗରେ ଅଛନ୍ତି, ଗାଁ ଭିତରକୁ ପଶି ଯାଇଛନ୍ତି। ଆମେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ବାପୁ ଭାଇଙ୍କୁ ଭେଟିବାକୁ ପାଇବୁ। ଆପଣମାନେ ସବୁ ଏଇ ଗାଁର ଆଜ୍ଞା? ହେଁ, ଆଚ୍ଛା, ଏଇଟା ବେହେରାମୁଣ୍ଡା ଗାଁ ନାଇଁ? ଆମେ ଗୋଟେ ଗାଁ ଭିତରକୁ ପଶିଲୁ, ବେହେରାମୁଣ୍ଡା ଗାଁ ଭିତରେ। ଆପଣ ଏଇ ଗାଁର ଆଜ୍ଞା? ଭୋଟ ଦେବେ?
ଦବା ଲାଗି ତ ଅଛୁ ଆଜ୍ଞା।
ହଁ।
ଜିତାମା ବୋଲୁଛୁ ଆଉ ଭୋଟ ଦେଉ କେନ୍ତା ଜହ କରି।
ଜିତାବେ ବୋଲିବେ? କାହାକେ ଜିତାବେ?
ହଁ, ଆମର ରୀତା ସାହୁ, ନବୀନ।
ନବୀନ ପଟ୍ଟନାୟକ ଜିନ୍ଦାବାଦ ନାଇଁ କି?
ନବୀନ।
ଏଇଟା ହଉଛି ଗାଇସିଲେଟ ବ୍ଲକରେ। ଆଗରେ ଯାଉଛନ୍ତି ବାପୁ ଭାଇ, ଆମେ ଦେଖିବାକୁ ପାଇଲୁ। ନମସ୍କାର ଆଜ୍ଞା, ନମସ୍କାର। ଆପଣଙ୍କର ଉତ୍ସାହ ଅଛି? ହଁ, ଭୋଟ ଦେବେ ଏଇଟା କାହା?
ଆମେ ନବୀନ ପଟ୍ଟନାୟକ ଜୀବନ ଦଉଛୁ ଆଜ୍ଞା।
ହଁ, ଧନ୍ୟବାଦ। ବାପୁ ଭାଇଙ୍କ ପାଖକୁ ଆମେ ଦୌଡ଼ି ଦୌଡ଼ି ଯାଉଛୁ। ଖୁବ୍ ଶୀଘ୍ର ବାପୁ ଭାଇଙ୍କ ପାଖରେ ଆମେ ପହଞ୍ଚିଯିବୁ। ଆଗରେ ଏଇଟା ଗୋଟେ ଛୋଟିଆ ଗାଁ ଗାଇସିଲେଟ ବ୍ଲକର। ଆପଣଙ୍କୁ ଆଉ ଥରେ ମୁଁ କହିବାକୁ ଚାହୁଁଛି, ବିଜେପୁର କନଷ୍ଟିଚ୍ୟୁଏନ୍ସିରେ ତିନିଟା ବ୍ଲକ ଅଛି। ଗୋଟାଏ ବ୍ଲକ ହେଉଛି ବିଜେପୁର, ଆଉ ଗୋଟେ ବରପାଲି, ଆଉ ଗୋଟେ ରହିଲା ଗାଇସିଲେଟ। ଗାଇସିଲେଟ ବ୍ଲକରେ ବର୍ତ୍ତମାନ ଆମେ ବାପୁ ଭାଇଙ୍କ ପାଖରେ ଅଛୁ। ବାପୁ ଭାଇ ଆଗକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ କର୍ମୀମାନେ ଅଛନ୍ତି। ବାପୁ ଭାଇ ବ୍ରଜକିଶୋର ପ୍ରଧାନ, ଯିଏକି ତାଳଚେରର ବିଧାୟକ। ବିଜେପିର କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି, ଉତ୍ସାହୀ କର୍ମୀ। ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳର କର୍ମୀମାନେ କେତେ ଉତ୍ସାହର ସହିତ ଘର ଘର ବୁଲି ପ୍ରଚାର କରୁଛନ୍ତି। ନା ବାପୁ ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବକୁ ଆପଣଙ୍କୁ ସ୍ୱାଗତ। ଆମେ ବହୁତ ଦୂରରୁ ଶୁଣିବାକୁ ପାଇଲୁ ଆପଣ ଏଇ ଗ୍ରାମରେ ଅଛନ୍ତି ବୋଲି।
ଆଜ୍ଞା।
ଆଉ ପରିସ୍ଥିତି କେମିତି ଅଛି ଏଠି?
ପରିସ୍ଥିତି ଆଜ୍ଞା ବହୁତ ଭଲ ଅଛି। ଏଠି ଆମର ଗୁରୁଜନ ମାନେ ଯାନ୍ ଆରୁ ମା ଭଉଣୀ ମାନେ ଆରୁ ଭାଇ ମାନେ ସବୁ ଏହା ସବୁ ଭଲ ପାସନ ହଉଛି ନବୀନ ପଟ୍ଟନାୟକ, ରୀତା ସାହୁ କେ ବି ଭଲ ପାସନ କହୁଛନ୍ ଆମେ ଜହ।
ଆପଣ ତ ବଢିଆ ସମ୍ବଲପୁରୀ ବି କହୁଛନ୍ ଆଜ୍ଞା।
ଆଜ୍ଞା, ଇହା ମୋର ଭାଇମାନଙ୍କ ପାଖରୁ ଟିକେ କିଛି ଶିଖିଛେ। ହଁ।
ମୁଁ ଏଠି ଜଣେଇବାକୁ ଚାହୁଁଛି, ଆମର ଆପଣ ଏଇଟା ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ଲାଇଭ ଟେଲିକାଷ୍ଟ ହଉଛି। ଆମର 5 ଲକ୍ଷ ସଭ୍ୟ ବର୍ତ୍ତମାନ ଆପଣଙ୍କୁ ଡାଇରେକ୍ଟ ଦେଖୁଛନ୍ତି। ଆଉ ଆପଣ ହଉଛନ୍ତି ସେଇ ବିଧାୟକ ଯିଏକି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବକୁ ମୂଳରୁ ସହଯୋଗ କରି ଆସିଛନ୍ତି। ଆପଣଙ୍କର କର୍ମୀମାନେ ମଧ୍ୟ ଆମ ସାଙ୍ଗରେ ବହୁତ ବଢି ଚଢିକି ଭାଗ ଦେଇଥିଲେ ଆଉ ନେଇଛନ୍ତି, ଆଉ ଏବେ ବି ମଧ୍ୟ ଚାଲିଛି। ଆଉ ଆପଣଙ୍କର ଯୋଉ ବର୍ତ୍ତମାନ ଗାଇସିଲେଟ ବ୍ଲକରେ ଅଛନ୍ତି, ଏଇ କେତେଟା ପଞ୍ଚାୟତରେ ଆପଣ କଭର କରୁଛନ୍ତି ସାର୍?
ଗାଇସିଲେଟ ବ୍ଲକର ସନ୍ଧିବାହାଲ ପଞ୍ଚାୟତ। ଏଠି ହଉଛି ଯୋଉ ଆମର 11ଟି ୱାର୍ଡ ଅଛି, ସବୁ ୱାର୍ଡ କେ ଯାଇକିରି ଆମେ ମା ଭଉଣୀ ମାନକେ ଆଉ ଗୁରୁଜନ ମାନକେ ଆମେ ଭେଟ କରସୁଁ।
ହଁ ହଁ
ସବୁ ଭଲ ମନ୍ଦ କାଣ ହେଇଛି, କାଣ ନାଇଁ ହେଇଛି, ସମସ୍ତଙ୍କ ସାଙ୍ଗେ ସେୟାର କରସୁଁ। ଆଉ ଲୋକମାନଙ୍କର ଯେନ୍ ଉତ୍ସାହ ଅଛି, ଏ ରୀତା ସାହୁକେ ଜହ ଭୋଟ ଦେଇକରି ଜିତାମେ ବୋଲି ସବୁ ପ୍ରତିଶ୍ରୁତି ଦଉଛନ୍।
ହଁ ହଁ ଆପଣ ଦେଖୁଛନ୍ତି ଯେ ବ୍ରଜ ବାବୁ, ବ୍ରଜ ଭାଇ, ଆମର ବାପୁ ଭାଇ, ଅତି ଆଦରର ବାପୁ ଭାଇ କେତେ ସମ୍ବଲପୁର ଭାଷା କେତେ ସୁନ୍ଦର ଭାବରେ କହୁଛନ୍ତି। ହଁ, ଏଇଟା ତାଙ୍କର ଆନ୍ତରିକତା ଏଇ ସମ୍ବଲପୁର ପ୍ରତି ଆଉ ଏ ବିଜେପୁରର କନଷ୍ଟିଚ୍ୟୁଏନ୍ସିରେ ତାଙ୍କର ହାର୍ଡୱାର୍କକୁ ସୂଚଉଛି। ଆଉ ବାପୁ ଭାଇ ଯିଏକି ଓଡ଼ିଶାର କେନ୍ଦ୍ରସ୍ଥଳୀର ତାଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠି ଜୁମଲା ପାର୍ଟିକୁ ମୁହଁ ତୋଡ଼ ଜବାବ ଦେଇଛନ୍ତି, ସେ ଏରିଆରେ ତାଙ୍କର ନାଁକୁ ବଜାୟ ରଖିଛନ୍ତି। ସେ ଅଛନ୍ତି ଗାଇସିଲେଟ ବ୍ଲକରେ, ଏଇଟା ବେହେରାମୁଣ୍ଡା ଗ୍ରାମରେ। ଆପଣ ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଚାଲିଛୁ, ଆପଣ କାମ କରି ଚାଲିଥାନ୍ତୁ।
ଆମର ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ ଶିବ ଦାଦାକୁ ସେ ଯୋଉ ତାଙ୍କର ପ୍ରୟାସ କରିଛନ୍ ଯେ।
ଆପଣ ଚାଲନ୍ତୁ, ଆମେ ତାଙ୍କରି ସାଙ୍ଗରେ ସାଙ୍ଗରେ ବୁଲିବୁ, ତାଙ୍କରି ସାଙ୍ଗରେ ସାଙ୍ଗରେ ବୁଲିବୁ, ଯିବା ବେଳକୁ କଥାବାର୍ତ୍ତା କରି ଚାଲିବୁ। ଆପଣ ଭୋଟ ଦେବେ ଆଜ୍ଞା?
ମାଉସୀ ଏକ ହୋ, ବାବା ଏକ ହୋ, ଦାଦା ଏକ ହୋ।
ଆପଣ ଦେଖୁଥିବେ ବାପୁ ଭାଇ କି ଦେଖୁଥିବେ।
ଅଲ୍ ୱାର୍ଲଡ ଦେଖୁଛନ୍ତି, ଏଇ ଫୋନରେ ଲାଇଭ୍ ଚାଲିଛି, ହଁ, ଲାଇଭ୍ ଚାଲିଛି ପୁରା।
ଆପଣ ସବୁ ଏଇ ଗାଇସିଲେଟ ବ୍ଲକର ନା ଆମର ସିନ୍ଧେଗାଁ? ଆପଣଙ୍କୁ କେମିତି ଉତ୍ସାହ କେମିତି ଲାଗୁଛି? ଗାଇସିଲେଟ ବ୍ଲକରେ ଆମେ ଜିତିବା କି ନାହିଁ ନବୀନ ପଟ୍ଟନାୟକ? ଆପଣ ଦେଖୁଥିବେ କେତେ ଉତ୍ସାହିତ ଅଛନ୍ତି ବିଜେଡି କର୍ମୀ ମାନେ।
ବିପୁଳ ପରିମାଣରେ ଜିତିବ ରୀତା ସାହୁ, ଜିତିବ ରେ ଭାଇ, ଜିତିବ, ଜିତିବ ରେ ଭାଇ, ଜିତିବ, ଜିତିବ ରେ ଭାଇ, ଜିତିବ। ବିପୁଳ ପରିମାଣରେ ଜିତିବ, ବିପୁଳ ପରିମାଣରେ ଜିତିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବ୍ରଜ ଭାଇ ଜିନ୍ଦାବାଦ, ବ୍ରଜ ଭାଇ ଜିନ୍ଦାବାଦ।
ରୀତା ସାହୁ ଜିନ୍ଦାବାଦ, ରୀତା ସାହୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଆପଣ ଦେଖୁଥିବେ ଘରକୁ ଘର ବୁଲୁଛନ୍ତି ବ୍ରଜ ଭାଇ, ବାପୁ ଭାଇ, ଆଉ ଯିଏକି ଜଣେ ଟାଣୁଆ କର୍ମୀ ମାନଙ୍କର ସହିତ ଅଛନ୍ତି, ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା। ଘରକୁ ଘର ବୁଲି ସମସ୍ତଙ୍କର ଅତି ଆଦରର ବାପୁ ଭାଇ ବର୍ତ୍ତମାନ ବୁଲୁଛନ୍ତି। ଗାଁକୁ ତାଙ୍କରି ସହିତ ବୁଲି ବୁଲି ଆମେ ଆପଣଙ୍କୁ ଗାଁ ମାନଙ୍କୁ ଦେଖେଇଦେବୁ। ଆଉ ନମସ୍କାର ଆଜ୍ଞା, ନମସ୍କାର। ଶାରଦା ଭାଇ ବି ଏଠି ଅଛନ୍ତି, ଆମେ ତାଙ୍କୁ ଦେଖିପାରିନଥିଲୁ। ଶାରଦା ଭାଇ ରାଉରକେଲାରୁ ଆସିଛନ୍ତି। ଆଚ୍ଛା, ଆଉ ଆପଣଙ୍କର ଏଠି ଯାହା ଚାଲିଛି ତା ବାବଦରେ ଟିକେ କୁହନ୍ତୁ। ରାଉରକେଲାରେ ଆମର ଅନେକ ସଭ୍ୟ ଅଛନ୍ତି।
ଶୁଣନ୍ତୁ, ଗାଇସିଲେଟ ଭାଗ୍ୟ ବହୁତ ଭଲ। ଇଏ ବାଇ ଇଲେକ୍ସନ ହବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କଲେ ଯେ ଗାଇସିଲେଟର ଅନେକ ସମସ୍ୟା ରହିଛି। ତେଣୁ ଦଳର ସମସ୍ତ ବରିଷ୍ଠ ନେତାଙ୍କୁ 3-4 ମାସ ଆଗରୁ ପଠେଇ ଲୋକଙ୍କର ସମସ୍ୟାକୁ ଶୁଣି ସମସ୍ୟା କେମିତି କାର୍ଯ୍ୟକାରୀ ହେବ ତା ପାଇଁ ଅନେକ ଅନୁଦାନ ଆସିକି କାମ ହେଇସାରିଛି ଏବଂ କିଛି କାମ ଚାଲିଛି ମଧ୍ୟ। ଏବଂ ଆଜି ଆମେ ଗାଇସିଲେଟବାସୀଙ୍କୁ ଗୋଟିଏ କଥା କହୁଛୁ ଯେ ଇଏ ଗୋଟେ ବାଇ ଇଲେକ୍ସନ, ଆପଣ ସବୁ ଦଳକୁ ଦେଖିଛନ୍ତି ଏବଂ ଯିଏ ଆମର ପ୍ରାର୍ଥୀ ହେଇଛନ୍ତି ରୀତା ସାହୁ, ସୁବଳ ସାହୁଙ୍କର ଦେହାନ୍ତ ପରେ ଗୋଟିଏ ବର୍ଷ ପାଇଁ ଆପଣ ଭୋଟ ଦେଇ ନବୀନ ପଟ୍ଟନାୟକ ଦେଖନ୍ତୁ। ଏଠି ଅନେକ ସମସ୍ୟାର ସମାଧାନ ହେଇଛି, ଆଉ ସମସ୍ୟାର ଯଦି ସମାଧାନ ହେଇପାରିବ ତାହେଲେ କଣ ନବୀନ ପଟ୍ଟନାୟକ କରିପାରିବେ। ଏବଂ ମୋର ବିଶ୍ୱାସ ଗାଇସିଲଟରୁ ବହୁଳ ସଂଖ୍ୟାରେ ଆମର ବିଶେଷ କରିକି ଗାଇସିଲେଟ ବ୍ଲକର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ନବୀନ ପଟ୍ଟନାୟକ ପାଇଁ ଗୋଟେ ସମର୍ଥନ ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ ଗାଇସିଲେଟ ବ୍ଲକରୁ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ଅନେକ ବିପୁଳ ଭୋଟରେ ବିଜୟ ଲାଭ କରିବେ। ଏବଂ ଗାଇସିଲଟର ସମସ୍ୟା, ଏ ପଞ୍ଚାୟତରେ ଆମର ବ୍ରଜ ପ୍ରଧାନ ବିଧାୟକ ଅଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ପଠେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଯେ ପର୍ଟିକୁଲାରଲି ସାନ୍ଧିବାହାଲ ପଞ୍ଚାୟତରେ ଆଉ କ'ଣ ସମସ୍ୟା ରହିଛି ସିଏ ତା ଚିଠା ପ୍ରସ୍ତୁତ କରି ନବୀନ ପଟ୍ଟନାୟକଙ୍କୁ ଦେବେ। ଏବଂ ମୋର ବିଶ୍ୱାସ ବ୍ରଜ ପ୍ରଧାନ ଜଣେ ଟାଣୁଆ ଭାଇ, ଆମର ଜଣେ ଟାଣୁଆ ବିଧାୟକ, ଏବଂ ସିଏ ଯେଉଁ ସମସ୍ୟାକୁ ଆଖି ଆଗରେ ଦେଖି ଯାଉଛନ୍ତି ତାକୁ ଉପସ୍ଥାପନ କଲା ପରେ ସେ ସମସ୍ୟାର ମଧ୍ୟ ସମାଧାନ ହେବ, ସାନ୍ଧିବାହାଲର ବିକାଶ ହେବ, ଗାଇସିଲେଟର ବିକାଶ ହେବ।
ଧନ୍ୟବାଦ। ଆମେ ଆଶା କରୁଛୁ, ଶୁଭେଚ୍ଛା ଦଉଛୁ ଆପଣଙ୍କୁ। ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର 5 ଲକ୍ଷ ସଭ୍ୟ ଡାଇରେକ୍ଟ ଦେଖୁଛନ୍ତି ଆମର ଲାଇଭ୍ ଟେଲିକାଷ୍ଟରେ। ଆପଣ ତାଙ୍କ ନବୀନ ପଟ୍ଟନାୟକର ସଭ୍ୟ ଫ୍ୟାନ୍ କ୍ଲବର ସଭ୍ୟମାନଙ୍କୁ ଯାହା କିଛି ଶୁଭେଚ୍ଛା ବାର୍ତ୍ତା ଦେବେ, ଯାହା କିଛି ୱିଶ୍ କରିବେ, ଏଠି କହିଦିଅନ୍ତୁ। ସେମାନେ ସମସ୍ତଙ୍କୁ ଅତି ଆଗ୍ରହର ସହିତ ଆପଣଙ୍କୁ ଦେଖୁଛନ୍ତି।
ନାଇଁ, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସମସ୍ତ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଓଡ଼ିଶାର ଭାଷା ଭରସା ସବୁକିଛି ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆପଣମାନେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ କରିକି 5 ଲକ୍ଷର ସଦସ୍ୟକୁ ସାମିଲ କରିପାରିଛନ୍ତି, ସେଥିପାଇଁ ଶାରଦା ଭାଇର ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏବଂ ଇଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଆଉ ଗୋଟିଏ ଦାୟିତ୍ୱ ନେଉ, ଓଡ଼ିଶାର କୋଣ ଅନୁକୋଣରେ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଏବଂ ଓଡ଼ିଶାକୁ କେନ୍ଦ୍ରର ବାରମ୍ବାର ଅବହେଳା ତାର ବାସ୍ତବିକତାର ଚିତ୍ର ଏବଂ ଆଜି ଯେଉଁ ମୋଦି ସରକାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ଭାରତବର୍ଷର ଲୋକଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲା, ବିଶେଷ କରି ଓଡ଼ିଶା ପ୍ରତି ତାର ବୈମାତୃକ ମନୋଭାବ, ମହାନଦୀର ଜଳକୁ ସେମାନେ ଛତିଶଗଡ଼ରେ ବ୍ୟବହାର କରିବା ଏବଂ ଓଡ଼ିଶାକୁ ଯେଉଁ ମାନ୍ୟତା ଦେବାକୁ କହିଥିଲେ, ସ୍ପେଶାଲ ରାଜ୍ୟର ମାନ୍ୟତା ନ ଦେବା, ଏ ମୋଦି ସରକାରର ଯେଉଁ ପର୍ଦ୍ଦାଫାଶ, ଆପଣଙ୍କ ପାଖ ଦେଶମାନଙ୍କରେ ଯେତେବେଳେ ଡିଜେଲ ପେଟ୍ରୋଲ ଦାମ 30 ଟଙ୍କା, ଆମେ ଏଠି 75 ଟଙ୍କାରେ କିଣୁଛୁ। ଏବଂ ଆଜି ନବୀନ ପଟ୍ଟନାୟକ ଆଜି ଓଡ଼ିଶାର କେବଳ ଆଶା ଭରସା ଏବଂ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବକୁ ମୋର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ।
ଧନ୍ୟବାଦ। ଆପଣଙ୍କ ସହିତ ଆମେ ଚାଲୁଛୁ, ବହୁତ ଆଗକୁ ଚାଲିଗଲେଣି। କଣ? ହଁ, ନବୀନ ପଟ୍ଟନାୟକ ଯୋଉ 19 ତାରିଖରେ ଆସିବେ, ତାଙ୍କୁ ଭେଟିବା ପାଇଁ ସମସ୍ତଙ୍କର ଉତ୍ସାହ ଅଛି। ବାପୁ ଭାଇ ବର୍ତ୍ତମାନ ଆସିଲେଣି ଆଉ ବାପୁ ଭାଇ ଆଗକୁ ଚାଲିବେ। ଆମେ ତାଙ୍କର କ୍ୟାମ୍ପରେ ତାଙ୍କରି କର୍ମୀମାନଙ୍କୁ, ତାଙ୍କ ସହିତ ଯୋଗ ଦେଇଥିବା ସବୁ ଉତ୍ସାହୀ ଯୁବକମାନଙ୍କୁ ପଚାରିବୁ।
ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜୀବନ ଦେଇଛୁ, ଆମେ ବି ଜୀବନ ଦେମୁ। ଆପଣ ଦଉଛନ୍ ବୋଲେ ଆମେ ବି ଦେବାର ଲାଗି ଅଛୁ।
ରୀତା ସାହୁ ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ରୀତା ସାହୁ।
ଦେଖୁଛନ୍ତି, ଘରକୁ ଘର ବୁଲୁଛନ୍ତି ବାପୁ ଭାଇ।
ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଚନ୍ଦ୍ରକାନ୍ତ। ବ୍ରଜ ଭାଇ ଏଠିକେ ଲୋକାଲ ଲୋକଙ୍କ ସହିତ ପୁରା ଏକଦମ ମିଶିଗଲେଣି, ଘରକୁ ଘର ବୁଲିଲେଣି। ଏପରିକି ଲୋକାଲି ଭାଷା, ଯୋଉ ସମ୍ବଲପୁରୀ ଭାଷା, ବିଜେପୁର ଅଞ୍ଚଳର ସ୍ଥାନୀୟ ଲୋକଙ୍କ ଭାଷା, ସେ ବହୁତ ଭଲ ଭାବରେ କହୁଛନ୍ତି। ଆଉ ସମ୍ବଲପୁରୀ ଭାଷା ବୁଝି ହୁଏ, କିନ୍ତୁ କହିବାଟା ଭାରି କଷ୍ଟ। କିନ୍ତୁ ବ୍ରଜ ଭାଇଙ୍କର ଯୋଉ କହିବାର ଶୈଳୀ ଲାଗୁଛି ଯେମିତି ପୁରା ସମ୍ବଲପୁରୀ ଭାଷା କହୁଛନ୍ତି। ଏଇ ଦେଖନ୍ତୁ, ବ୍ରଜ ଭାଇ କେମିତି ଲୋକଙ୍କ ସାଙ୍ଗରେ ମିଶି ଯାଉଛନ୍ତି। ଦେଖନ୍ତୁ, ତାଙ୍କ କେତେ ଅତି ଆପଣାର ବ୍ରଜ ଭାଇ ସମସ୍ତଙ୍କୁ ନିଜର କରିପାରୁଛନ୍ତି। ଆଉ ଆଜ୍ଞାଙ୍କୁ ଜାଣିଛନ୍?
ହଁ।
ଆଉ କେମିତି ଲାଗୁଛି ଆପଣଙ୍କୁ ଏ ନିର୍ବାଚନ?
ଭଲ ଲାଗୁଛେ।
ଆଚ୍ଛା।
ଭଲ ଲାଗୁଛେ, ହେଲେ ଆମକୁ ବୁଢା ବୁଢୀ ମାନଙ୍କୁ ଚିହ୍ନବାର କଥା।
ହଁ ହଁ
ଆର୍ ବୁଢା ବୁଢୀ କେ ନାଇଁ ଚିହ୍ନଲେ ହୋଇ। ବୁଢା ବୁଢୀ କେ ନାଇଁ ଚିହ୍ନଲେ ନାଇଁ ଖରାପ ଲାଗବା ନା।
ହଁ ହଁ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୀତା ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନେ ରୀତା ସାହୁଙ୍କୁ ଏଠି ଜିତେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଏଇଥିରୁ ଆପଣ ଜାଣିପାରୁଥିବେ। ଆମେ ଆହୁରି ଘର ଭିତରକୁ ଚାଲିଲୁ। ଘରକୁ ଘର ବୁଲୁଛନ୍ତି।
ମା ମାଉସୀ ଏକ ହୁଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ। ମା ମାଉସୀ ଏକ ହୁଅ,
କଣ ଶଙ୍ଖ?
ରୀତା ସାହୁ ରୀତା ସାହୁ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ରୀତା ସାହୁ ରୀତା ସାହୁ
ଜିନ୍ଦାବାଦ। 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 ମା ମାଉସୀ ଏକ ହୋ, ମା ମାଉସୀ ଏକ ହୋ, କକା ବାବା ଏକ ହୋ, ଦାଦା ଭାଇ ଏକ ହୋ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନରେ ଭୋଟ ଦିଅ। ଶଙ୍ଖ ଚିହ୍ନରେ ଭୋଟ ଦିଅ। ଶଙ୍ଖ ଚିହ୍ନରେ ଭୋଟ ଦିଅ। ଶଙ୍ଖ ଚିହ୍ନରେ ଭୋଟ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦର୍ଶ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦର୍ଶ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଆଜି ଜାଣିପାରିଲୁ ବାପୁ ଭାଇ ସତରେ କେତେ ଲୋକପ୍ରିୟ ତାଙ୍କ ଏରିଆରେ, କାହିଁକି ଏତେ ଲୋକପ୍ରିୟ, ସେ ସମସ୍ତଙ୍କୁ ନିଜର କରିପାରନ୍ତି। ଆପଣ ଆମ ପାଖରେ ତଥ୍ୟ ଅନୁସାରେ ବାପୁ ଭାଇଙ୍କ ତାଙ୍କ ନିଜ ଏରିଆରେ, ତାଳଚେର ଏରିଆରେ ସେ ପ୍ରାୟ 15,000 କର୍ମ ନିଯୁକ୍ତି ମାନେ ସୃଷ୍ଟି କରିପାରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର।
ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କଣ ଦି ଚାରିଟା ଭୋଟ କାହାକେ ଦେବେ ଆଜ୍ଞା ଆପଣମାନେ? ଭୋଟ କାହାକେ ଦେବେ?
ଶଙ୍ଖ ଚିହ୍ନ ଦେମା ଆଜ୍ଞା।
ଶଙ୍ଖ ଚିହ୍ନକେ ଦେବେ? ହଁ, ଆପଣଙ୍କର ନାଁ କାଣା?
ମୋର?
ହଁ।
ପ୍ରଫୁଲ୍ଲ ନାୟକ।
ପ୍ରଫୁଲ୍ଲ ନାୟକ। ଏ ଗାଁର ଆପଣ? ଆଚ୍ଛା। ନମସ୍କାର ଆଜ୍ଞା। ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ବିଜେପୁର କନଷ୍ଟିଚ୍ୟୁଏନ୍ସି ଏକ ବୃହତ କନଷ୍ଟିଚ୍ୟୁଏନ୍ସି, ଯେଉଁଠିକି 270ଟି ବୁଥ୍ ଅଛି, ତିନୋଟି ବ୍ଲକ ଅଛି, ଆଉ ପ୍ରାୟ 70 କିଲୋମିଟର ଲମ୍ବର ଏ କନଷ୍ଟିଚ୍ୟୁଏନ୍ସି। ଏହା ଏକ ବୃହତ କନଷ୍ଟିଚ୍ୟୁଏନ୍ସି। ନର୍ମାଲି ଦେଖାଯାଏ ଯେ ଅନ୍ୟ କୌଣସି ବିଧାନସଭା ନିର୍ବାଚନରେ 200 କନଷ୍ଟିଚ୍ୟୁଏନ୍ସି ଭିତରେ ଥାଏ। ଆମର ଭରତ ବାବୁ ଏଇ ବାବଦରେ ଆପଣଙ୍କୁ ଟିକେ ଅଧିକା ବୁଝେଇ ପାରିବେ। ମାନେ ବିଜେପୁର କନଷ୍ଟିଚ୍ୟୁଏନ୍ସି ଉପରେ ଆପଣ ଟିକେ ସମ୍ୟକ ଆଇଡିଆ ଦିଅନ୍ତୁ ସାର୍।
ଜନସଂଖ୍ୟା ଏବଂ ଆୟତନ ଦୃଷ୍ଟିରୁ ଇଏ ଗୋଟେ ବୃହତ କନଷ୍ଟିଚ୍ୟୁଏନ୍ସି। 270ଟା ବୁଥ ଅଛି ଏବଂ ପ୍ରାୟ 70-80 କିଲୋମିଟର ୟାର ଇଏ ଅଛି, ଦୂରତା ଅଛି। ତେଣୁକରି ଇଏ ଗୋଟେ ବୃହତ କନଷ୍ଟିଚ୍ୟୁଏନ୍ସି ଅଛି ଏବଂ ଏଠାକାର ଯୋଉ ସଂସ୍କୃତି ଅଛି ଆଉ ଏଠାକାର ଯୋଉ ଚାଷ ଅଛି, ଇଏ ଚାଷ ଏବଂ ଆମର ଯୋଉ ହସ୍ତତନ୍ତ, ୟା ଉପରେ ଏ କନଷ୍ଟିଚ୍ୟୁଏନ୍ସିର ଲୋକମାନେ ନିର୍ଭର ଅଛନ୍ତି ଏବଂ ସେମାନେ ବହୁତ ପରିଶ୍ରମୀ ମଧ୍ୟ ଅଛନ୍ତି। ରାତି 4ରୁ କ୍ଷେତ କାମ ଆରମ୍ଭ ହଉଛି। କାଲି ଆମେ ଦ୍ୱିପହରେ ଯାଇଥିଲୁ, ତନ୍ତରେ ସମସ୍ତେ କାମ କରୁଥିଲେ। ତେଣୁକରି ଯୋଉମାନେ ବହୁତ ପରିଶ୍ରମୀ, ସେମାନେ ସବୁ ଏଠାରେ ବାସ କରୁଛନ୍ତି ଏବଂ ନିଜ ପରିଶ୍ରମ ଫଳରେ ଏଠିକା ଆର୍ଥିକ ବ୍ୟବସ୍ଥା ବି ମଧ୍ୟ ଠିକଠାକ ଅଛି। ସମସ୍ତ ଗାଁର ବି
କେବଳ ପରିଶ୍ରମ ନୁହନ୍ତି, ବହୁତ ସରଳ, ବହୁତ ନିଷ୍କପଟ। ଆଉ ଏଠିକାର ଲୋକମାନଙ୍କର ବ୍ୟବହାର ବହୁତ ଉନ୍ନତ।
ଉନ୍ନତ, ବହୁତ ବିଶ୍ୱାସୀ ମଧ୍ୟ। ତେଣୁକରି ଏ ସଚ୍ଚୋଟତା ହିଁ ଆଉ ନବୀନ ପଟ୍ଟନାୟକ ଆଡକୁ ଟାଣି ନଉଛି। ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି, ସଚ୍ଚୋଟ ଭାବମୂର୍ତ୍ତି, ଗରିବ ଉନ୍ନତିର ଯୋଉ ଭାବମୂର୍ତ୍ତି, ତାକୁ ଏ କନଷ୍ଟିଚ୍ୟୁଏନ୍ସିର ଲୋକମାନଙ୍କ ସାଙ୍ଗରେ ମେଳ ଖାଉଛି। ତେଣୁକରି ଏଠିକାର ଲୋକମାନେ ନବୀନ ବାବୁଙ୍କ ସାଙ୍ଗରେ ରହିବା ପାଇଁ ମନସ୍ଥ କରିନେଇଛନ୍ତି।
ଦେଖନ୍ତୁ, ଆଗକୁ ଚାଲିଲେ ବର୍ତ୍ତମାନ ବାପୁ ଭାଇ ଘରକୁ ଘର ବୁଲୁଛନ୍ତି। ସେ ବି ଜଣେ ବହୁତ ଟାଣୁଆ ନେତା। ତାଙ୍କ ଅଞ୍ଚଳର ଲୋକପ୍ରିୟତା ଆମେ ସତରେ ଆଗରୁ ଦେଖିସାରିଛୁ। ତାଙ୍କର କର୍ମୀ, ତାଙ୍କର ସହଯୋଗୀମାନଙ୍କର ତାଙ୍କ ପ୍ରତି ଆନ୍ତରିକତା ଆମେ ଜାଣିଛୁ। ଆଉ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଯେତେବେଳେ ନୂଆ ନୂଆ କରି ଆରମ୍ଭ ହେଇଥିଲା, ତାଙ୍କରି ସହକର୍ମୀମାନେ ଆମକୁ ବହୁତ ସହଯୋଗ କରିଥିଲେ। ତାଙ୍କର କର୍ମୀମାନେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ବଢ଼େଇବା ପାଇଁ ବହୁତ ସାହାଯ୍ୟ ମଧ୍ୟ କରିଥିଲେ। ଏଇଟା ହେଉଛି ଗାଁ ଭିତରର ରାସ୍ତା। ଆଜ୍ଞା, ଆପଣଙ୍କ ଗାଁ ଭିତରେ ବର୍ତ୍ତମାନ ମନ୍ଦିର ଫନ୍ଦିର ଅଛି ଏଇ? ହଁ, ମନ୍ଦିର ନାହିଁ।
ମନ୍ଦିରର ଗୋଟେ ସେଟା ଅଧା ପଇସା ଆସିଛି ଆଜ୍ଞା, ସେଟା ହେଇପାରିନି।
ହେଇପାରିବ।
ଆଉ ପଇସା ଆସିଲେ ହୋଇଯାଏ।
ଆଚ୍ଛା। ଆଉ ଗାଁର ବର୍ତ୍ତମାନ ସ୍କୁଲ, କଲେଜ? ହାଇସ୍କୁଲ ଅଛି। 400 ପପୁଲେସନ ଅଛି ନାଇଁ ଆଜ୍ଞା? 400 ପପୁଲେସନର ଗାଁ ଏଇଟା। ଆଉ ମୁଁ ଭାବୁଛି ଗାଁର ଯେତିକି ଜାଗା ବୁଲିଲୁ, ଲୋକଙ୍କୁ ଦେଖିଲୁ, ବହୁତ ମାନେ ବହୁତ ଖୁସି ଲାଗିଲା। ଆଉ ବହୁତ ସରଳ, ବହୁତ ଇଏ। ଏଇଟା ଆମର ଗାଇସିଲେଟ ବ୍ଲକରୁ 15 କିଲୋମିଟର ବାଟ ନାଇଁ? 10 କିଲୋମିଟର ବାଟ। ଆଚ୍ଛା, ଆମର ଗାଇସିଲେଟ ଉପରେ ଆପଣମାନେ ସବୁ ଡିପେଣ୍ଡ କରୁଥିବେ ନାଇଁ? ଆଚ୍ଛା, ଗାଇସିଲେଟ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ଗାଇସିଲେଟ ଆପଣଙ୍କ ଏଇ ନିକଟରେ ବୋଧେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପଡିଯାଉଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏଠୁ କେତେ କିଲୋମିଟର ହବ? 30 କିଲୋମିଟର ଏଠୁ ନାଇଁ? ଆଉ ଗୋଟେ କନଷ୍ଟିଚ୍ୟୁଏନ୍ସି ଯୋଉ ପାଖରେ ଲାଗିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ସେ କନଷ୍ଟିଚ୍ୟୁଏନ୍ସିର ନାଁ କଣ? ଲୁଇସିଙ୍ଗା। ଲୁଇସିଙ୍ଗା କନଷ୍ଟିଚ୍ୟୁଏନ୍ସି ପାଖରେ ଲାଗିଛି। ଆଚ୍ଛା, ଆପଣଙ୍କ ନାଁଟା ଆଜ୍ଞା କଣ?
ଆପଣ ଏଇ ଗାଁର? ହଁ, ଆଚ୍ଛା, ଏଠି ମାହୋଲ କେମିତି ଅଛି?
ଯାହା ଅଛି ସବୁ ଗାଁରେ ଆଜ୍ଞା।
ସବୁ ଗାଁର ନାଇଁ? ଆପଣଙ୍କର ଏଠି ଯୋଉ ଆମର ଭୋଟର ପ୍ରଚାର ଚାଲିଛି, ଆପଣମାନଙ୍କର ହିସାବରେ ଏଠି ମତ କାହା ସପକ୍ଷରେ ଅଧିକା ଅଛି?
ନବୀନ ପଟ୍ଟନାୟକ 90%।
90%।
90% ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନା।
ଆପଣ ଠିକ କହୁଛନ୍ତି ତ ନା ଆମକୁ ଦେଖିକିରି? ଆପଣ ସବୁ ଗାଁର?
ନବୀନ ପଟ୍ଟନାୟକ ସବୁ ଭଲ କାମ କରୁছে।
ନମିନେସନ ଭରି ଯାଇଥିଲେ 10ଟା ଦୁଇ ଗୋଡ଼ିଆ ସାଇକେଲ।
ଦୁଇ ଗୋଟିଆ ସାଇକେଲ।
ଆରୁ ଯୋଡ଼େ ବୋଲେରୋ ଦେଇଥିଲା।
ହଁ।
ଭୋଟ ମୁନକେ ଦେଖି ଦେଖବ କେତେ ଯାଉଛି ଆମ ବେହେରାମୁଣ୍ଡା।
ଆଚ୍ଛା।
ନବୀନର ଗାଁ ଆଜ୍ଞା।
ପୁରା ନବୀନ ପଟ୍ଟନାୟକ। ଆପଣ ନବୀନ ପଟ୍ଟନାୟକକୁ କାହିଁକି ଭଲ ପାଉଛନ୍ତି ଟିକେ କହିବେ?
ଆମର ଛୋଟ ଦିନୁ ନା ଆଜ୍ଞା।
ହଁ, ଆପଣ ବିଜୁ ପଟ୍ଟନାୟକକୁ ବି
ଯେନ୍ ଦିନୁ ଭୋଟ ଦଉଛୁ, ଯେନ୍ ଦିନୁ ଆମେ ଭୋଟ ଆମର ହାତେ ଚଲଲା, ସେଦିନୁ ନବୀନ ପଟ୍ଟନାୟକ ନ। ବିଜୁ ପଟ୍ଟନାୟକ ଜାଣିଲେ?
ହଁ, ଆପଣ ବିଜୁ ପଟ୍ଟନାୟକ ଆପଣଙ୍କର ପଞ୍ଚାୟତ କେ, ଆପଣଙ୍କର କନଷ୍ଟିଚ୍ୟୁଏନ୍ସି କେ ବହୁତ ଭଲ ପାଉଥିଲେ, ଜାଣିଛ?
ହଁ, ଆଜ୍ଞା।
ହଁ, ବିଜୁ ପଟ୍ଟନାୟକ ସାଙ୍ଗରେ ମିଶିଲା ଲୋକ ଆପଣଙ୍କ ଗାଁରେ କିଏ ଅଛନ୍ତି?
ଆଜ୍ଞା, ଆମେ ଭଲ ପାଇଛୁ।
ହଁ, ତ ଆପଣଙ୍କର ଆଶା ଅଛି ଏଠି ରୀତା ସାହୁକୁ ଜିତେଇକିରି ଆପଣ?
ଆଜ୍ଞା।
ହଁ।
ଇ ଗାଁ ଥି ଜିତବା।
ହଁ।
ଇ ଗାଁ କଥା କହମୁ ଆମେ ଉଝାନଟା।
ହଁ, ଆପଣଙ୍କର ଗାଁରେ ତ 100%। ଆଚ୍ଛା, ଆମେ ଦେଖୁଛୁ ବର୍ତ୍ତମାନ ଗାଁ ଭିତରକୁ ବୁଲୁଛୁ। ଆପଣ ସବୁ ଏଇ ଗାଁ ନା ବାହାରୁ ଆସିଛନ୍ ପ୍ରଚାର ଲାଗି ଆଜ୍ଞା? ପଞ୍ଚାୟତର?
ପଞ୍ଚାୟତ ଜାମୁରବାହାଲ ଗାଁର ଆଜ୍ଞା।
ଆଚ୍ଛା, ଆପଣ ସବୁ ବିଜୁ ଜନତା ଦଳର କର୍ମୀ? ହଁ, ଉତ୍ସାହ ତ ଆପଣଙ୍କ ଦେହରେ ଭର୍ତ୍ତି ହେଇକି ଅଛି ଭଳିଆ ଲାଗୁଛି, କାହିଁକିନା ଆପଣଙ୍କର ସ୍ଲୋଗାନ, ଆପଣଙ୍କର ଚାଲି, ଆପଣଙ୍କର ବଡି ଲାଙ୍ଗୁଏଜ କହୁଛି।
ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଦର୍ଶ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ରୀତା ସାହୁ ଜିନ୍ଦାବାଦ।
ଇଟା ଯେନ୍ତା ଆସୁଛ, ତାହେଲେ ବି ଏନ୍ତା ଆସବ ଘା ଘା ଦେଖେ ଦୁଖା।
ବିଜେପି କି କଂଗ୍ରେସ?
ଡେଫିନେଟଲି ଆମେ କୌଣସି ଦଳର ଲୋକ ନୁହେଁ ସେ, ଆମେ ନବୀନ ପଟ୍ଟନାୟକ ଫ୍ୟାନ ଲୋକ। ଆଉ
ଶୁଣୁ, ଇନ ବିଜେପି କି କଂଗ୍ରେସ ବେଲ ମୁଠେ ନୁହେଁ ପକାବାର ତେଲ। ଖାଲି ଯାହା କରୁଛେ ଓଡ଼ିଶାରେ ନବୀନ ପଟ୍ଟନାୟକ କାମ କରୁଛେ, ବାକି କିଏ କାମ ନାଇଁ କରି। ଆଉ କୌଣସି ଲୋକ ଭୋଟ ଦିଆ ନାଇଁ ଯାଏ, ନବୀନ ପଟ୍ଟନାୟକ ଖାଲି ଭୋଟ ଦିଆଯିବା।
ବିଜେଡି ଜିନ୍ଦାବାଦ।
ଆଉ ନବୀନ ପଟ୍ଟନାୟକ ଆଉ ଗୋଟେ କଥା ବି କହିଛନ୍। ଏଇଟା ଆପଣ ବି ଜାଣି ଦେଇଥାଉନ୍। ନବୀନ ପଟ୍ଟନାୟକ ଆଉ ଗୋଟେ କଥା ବି କହିଛନ୍, ତାଙ୍କ ସରକାର ସଦାବେଳେ ପବ୍ଲିକ ପାଖରେ, ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ, ଆନ୍ସରେବଲ। ସେ କୋଶ୍ଚିନ୍ ତମେ ପଚାରିବ, ଆନ୍ସର ସେ ଦେବେ। ହେଲା ତ? ତମେ ଯଦି କିଛି ଅସୁବିଧା ହଉଛି, ଆମର ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ ସାଙ୍ଗେ ଯୋଗାଯୋଗ କରିବ। ଆମେ ଆପଣଙ୍କର ଯଦି କିଛି ବି ଅନ୍ୟାୟ ହଉଛି, ଆମେ ତାକୁ ପ୍ରତିକାର କରିବା ପାଇଁ ଉପଯୁକ୍ତ ଜାଗାରେ ଦୃଷ୍ଟି ଆକର୍ଷଣ କରିବୁ।
ବିଜେପି କି କଂଗ୍ରେସ କି କେବେ ଆମର ଗାଁରେ ଭୋଟ ଦେବେ ନାହିଁ। ଇନ ଯାହା କରୁଛେ ନବୀନ ପଟ୍ଟନାୟକ କାମ କରୁଛେ, ବେଲ ମୁଠେ କି କଞ୍ଚା ଇଟାଟେ ନୁହେଁ ଥିବା ତାହେଲେ କଂଗ୍ରେସ ବାଲେ, ବିଜେପି ବାଲେ ତାକୁ ଇନ ସମର୍ଥନ କିଏ କରିବେ ନାହିଁ ଆମର ବେହେରାମୁଣ୍ଡାରେ, ସନ୍ଧିବାଲ ପଞ୍ଚାୟତରେ।
ଧନ୍ୟବାଦ। ଆପଣ ଜାଣିପାରୁଥିବେ ଏଠିକାର ମାହୋଲ କଣ ଅଛି, ସ୍ଥିତି କଣ ଅଛି, ରୀତା ସାହୁଙ୍କ ପ୍ରତି ସମର୍ଥନ କଣ ଅଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା କେତେ ଅଛି, ତାଙ୍କ ଲୋକପ୍ରିୟତା କେତେ ଅଛି, ଆଉ ଏଠି ଥିବା ନବୀନ ପଟ୍ଟନାୟକଙ୍କର ଯୋଦ୍ଧାମାନେ ସେମାନେ କେତେ ଉତ୍ସାହର ସହିତ କାମ କରୁଛନ୍ତି, ଲୋକଙ୍କ ସହିତ ସହଯୋଗ କରୁଛନ୍ତି, ଲୋକଙ୍କର ଅତି ଆପଣାର ହେଇପାରିଛନ୍ତି। ଏସବୁ ଜିନିଷକୁ ଦୃଷ୍ଟିକୁ ଆକଳନ କଲେ ଆପଣ ଜାଣିପାରୁଥିବେ ଏଠି ବିଜେଡିର ସ୍ଥିତି କେମିତି ଅଛି, ବିଜେଡି କେତେ ଭୋଟରେ ଜିତିବ। ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଆମର କନଷ୍ଟିଚ୍ୟୁଏନ୍ସି ବାବଦରେ, ବିଭିନ୍ନ ବ୍ଲକ ବାବଦରେ, ବିଭିନ୍ନ ପଞ୍ଚାୟତ ବାବଦରେ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରିବୁ। ଆମେ ସବୁ ଏରିଆ, ସବୁ ପଞ୍ଚାୟତକୁ ବୁଲି ଯାଉ, ସବୁ ଏରିଆର ଖବର ପାଇଯାଉ। ଆପଣ ଆଜ୍ଞା ଏଇ ଗାଁର ଆଜ୍ଞା? ହେଁ, ଗାଁର, ଏଇ ଗାଁର ନାଇଁ? କାଣା କରସନ୍ ଆଜ୍ଞା? ହାତ ମାଟି କରସନ୍। ଭୋଟ ହଉଛି, ଆପଣଙ୍କର ଉତ୍ସାହ ଥିବ ନିଶ୍ଚୟ। ହଁ, ବାପୁ ଭାଇ ଆସିଲେ। ବର୍ତ୍ତମାନ ସାର୍ ଆପଣ ପ୍ରଚାର କାମ ବୋଧେ ସରିଲା ନାଇଁ? ନାଇଁ, ଆହୁରି ଅଛି। ଚାଲନ୍ତୁ, ଆମେ ବି ବୁଲୁଛୁ ଆପଣଙ୍କ ସାଙ୍ଗରେ। ହଁ। ଆଉ ତିନି ଭାଗରୁ ଭାଗେ ଅଛି। ସମ୍ବଲପୁରୀ ତ କହୁନ, ଆମେ ସମ୍ବଲପୁରୀ ସମସ୍ତଙ୍କୁ ଶୁଣଉଛୁ ଇଆଡ଼େ। ବାପୁ ଭାଇ ତ ଆପଣଙ୍କର ବହୁତ ସମ୍ବଲପୁରୀ କହିସାରିଲେନ। ହେଁ, ଏତେ ପିଓର ସମ୍ବଲପୁରୀ କହୁଛନ୍ତି ଯେ ମତେ ଲାଗୁଛି ଏଇ ଗାଁର ଲୋକମାନେ।
ବ୍ରଜ ଭାଇ ସବୁ ଜାଣିଲେ, ସମ୍ବଲପୁରୀ ପୁରା କନଫର୍ମ ହେଇଗଲେ। ବ୍ରଜ ଭାଇକେ ଆର୍ କେନ୍ତା ଅସୁବିଧା ନାଇଁ ନ, ସବୁ ଚାଲବା।
ଆପଣଙ୍କର ସାର୍ ନାଁଟା, ମାନେ ଆପଣ କେନ୍ ଗାଁ?
ରବୀନ୍ଦ୍ରନାଥ ଠାକୁର, ସନ୍ଧବାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା।
ଆଉ 15 ବର୍ଷର ପୁରୁଣା ମେମ୍ବର।
ହଁ।
ଏଠି ନବୀନର ଗଡ଼।
ହଁ।
ନବୀନ ଜିତିବେ।
ହଁ।
ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ, ଯେ ତାକୁ ଭାରତ ପ୍ରଶଂସା କରୁଛି। ଗୋଟେ ଜିପି 3500 ଲୋକ ଭୁରି ଭୁରି ପ୍ରଶଂସା କରି ଚାଲିଛି। ଆର୍ ରୀତା ଏଠାରେ ବିପୁଳ ଯିବ, ବିପୁଳ ମାତ୍ରାରେ ଯିବ। ଠାରୁ ଆରମ୍ଭ କରି ପେଟ୍ରୋଲ ଆରମ୍ଭ କରି କରି ଶ୍ମଶାନ ଘାଟ ଯିବା ପର୍ଯ୍ୟନ୍ତ ତାଙ୍କର ଅନୁଦାନ ଅଛି, ସମସ୍ତଙ୍କ ପାଖକୁ ପହଞ୍ଚୁଛି। ଆମେ ଯୋଉ ତାଙ୍କର ଧନ୍ୟବାଦ।
ଆପଣ ସେଇ ପାଖ ଗାଁର ନାଇଁ?
ଆଜ୍ଞା।
ହଁ।
ହଁ, ସବୁ ବେହେରାମୁଣ୍ଡା।
ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ ବିଜେପୁର ନିର୍ବାଚନ ମଣ୍ଡଳୀର ପରିସ୍ଥିତି କ'ଣ। ଆମକୁ କିଛି କହିବାକୁ ପଡ଼ିବନି, ଆପଣ ଦେଖିପାରୁଥିବେ, ସବୁ ହୃଦୟଙ୍ଗମ କରିପାରୁଥିବେ। ଏଠି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ଆତଙ୍କିତ ବିରୋଧୀ। ରୀତା ସାହୁଙ୍କ ଜିତିବା ସୁନିଶ୍ଚିତ ଜାଣି ସେମାନେ ବହୁତ କିଛି କାମ କରୁଛନ୍ତି।
ବିପୁଳ ସଂଖ୍ୟାରେ ଜିତିବ ରୀତା ସାହୁ।
ଏଠି ଆମେ ଯାହା କିଛି ଖବର ପାଇଛୁ, ଯାହାକି ଆମ ପାଖରେ ଆମର ଖବର ହୃଦୟଙ୍ଗମ ଅଛି, ରୀତା ସାହୁଙ୍କୁ ଏଠି ଏକ ତରଫା ଭାବରେ ଲୋକ ଭଲ ପାଉଛନ୍ତି।
ସବୁ ରୀତା ସାହୁ, ବିଜେଡି କି ସବୁ ଭୋଟ ଏକ ତରଫା ଦେବେ।
ଆଚ୍ଛା, ବିଜେଡିକୁ ଯଦି ଜିତିବ, ନମ୍ବର 2, ନମ୍ବର 3 କିଏ ହେବ, ତା ବାବଦରେ କିଛି?
ସେ କଂଗ୍ରେସ 2 ନମ୍ବର ହେବ।
କଂଗ୍ରେସ।
ବିଜେପି 3 ନମ୍ବରରେ ରହିବ।
କାହିଁକି?
ସେ ଭଲ କାମ କରିନାହିଁ।
କିନ୍ତୁ ବିଜେପି ତ ବହୁତ ହାୱା କରୁଛି ଯେ ଆମେ ଜିତିଯିବୁ, ଏଠି ହେଇଯିବୁ।
ଗୋଟିଏ ଭୋଟ ପାଇବେ ନାହିଁ, ତାଙ୍କର କିଛି କାମ ନାହିଁ।
ଲୋକ କହୁଛନ୍।
ଜନଧନ ଯୋଜନାରେ 15 ଲାଖ ପକେଇଦେମି ବୋଲିଥିଲା ମୋଦି, ଟଙ୍କାଟେ କରି ଦେଖା ନାହିଁ ସବୁ ତାର ମାନେ।
ଖାଲି ସେଟା କରୁଛନ୍।
ଆମେ ଚାଲିଛୁ ଆଗକୁ।
କରୁଛି ତ।
ହଁ।
ବୁଢା ବୁଢୀକେ ହଇରାଣ କରୁଛେ, ଟୋଲ ନି ଦେବା।
ଆପଣଙ୍କର ହଁ, ଆପଣଙ୍କର ସାର୍ ନାଁ କାଣା? ଆଜ୍ଞା, ଆପଣ ନାଁଟା, ଆପଣଙ୍କର ଗାଁଟା ଏଇଟା ନାଇଁ?
ବେହେରାମୁଣ୍ଡା ଆମ ଗ୍ରାମଟା, ମୋ ନାଁ ହଉଛି ଅଙ୍ଗଦ ସରାଫ।
ଆଚ୍ଛା, ଆପଣ ଏଇ ଗାଁର ମୂଳ ଅଧିବାସୀ?
ମୂଳ ଅଧିବାସୀ ସାର୍, ମୁଁ ମୂଳରୁ ବିଜେଡିରେ ଅଛି।
ବିଜେପି କାହିଁକି 3 ନମ୍ବର ହବ ବୋଲି ଆଶା କରୁଛନ୍ତି?
3 ନମ୍ବର ଅଶୋକ ପାଣିଗ୍ରାହୀ ଗୁଣ୍ଡାଗିରି, ମଢୁଆ ଲୋକ ବୋଲୁଛନ୍ତି ସାର୍।
ହଁ, ବୋଲୁଛନ୍ତି ନା ସତରେ ସାର୍?
ସତରେ କହୁଛନ୍ତି, ସମସ୍ତେ କହୁଛନ୍ତି, ଆମର ଇନକା ଆସିକରି ବି କହୁଛନ୍ତି।
ହଁ ହଁ
ସେଥିପାଇଁ ଭୋଟ ଦେବାର ଲୋକେ ଇଚ୍ଛା କରୁନାହାନ୍ତି।
ଆଚ୍ଛା, ହଉ, ଠିକ ଅଛି। କଂଗ୍ରେସ ପ୍ରାର୍ଥୀ ଏଠି ଆମର ଯୋଉ ଅଛନ୍ତି, ତାଙ୍କର ଲୋକପ୍ରିୟତା ଅଛି ନା ନାଇଁ?
ନାହିଁ ସାର୍, ଏଠି ନାହିଁ, ଏଠି ନାହିଁ।
ହଁ? ଏଠି
କାଢି ନାହିଁ, ଖାଲି ବିଜେଡିରେ ଅଛି ସାର୍।
କେମିତି କହୁଛନ୍ତି ଆଜ୍ଞା? ହଁ? ମାଗୋ ଜୁହାର।
କାଁ କହବ? ଇ 30 ଭତ୍ତା।
ହଁ।
ଏବେ 500।
ଆଜ୍ଞା, ଆମର ପେଣ୍ଟର ମାନେ ବି ଲାଗିଛନ୍ତି କାମରେ।
କିଏ?
ପେଣ୍ଟର ମାନେ।
ହଁ।
ଚିହ୍ନ ବିଷୟରେ ଲେଖିବା।
ହଁ, ତାଙ୍କୁ ଧରିବା କଥା ଧରିବା। ଆପଣଙ୍କ ଏଠି କେତେ ଲୋକ ଅଛନ୍ତି? ଆପଣଙ୍କର ନାଁ କାଣା ଆଜ୍ଞା?
ଆଜ୍ଞା, ମଳୟ ପାତ୍ର।
ହଁ, କାଣା?
ମଳୟ ପାତ୍ର।
ମଳୟ ପାତ୍ର।
ଆଜ୍ଞା।
ଆପଣ ଏଇ ଗାଁର ନା ବାହାର ଗାଁର?
ବାହାର ଗାଁର।
କେନ୍ ଗାଁର?
ଆମ ବାଞ୍ଛାନଗର।
ଆଚ୍ଛା, ଆପଣଙ୍କର କିଏ କିଏ ଅଛନ୍ ଇନ କହୁଲେ ଆପଣ? ଆପଣଙ୍କର କିଏ କିଏ ଅଛନ୍ କହୁଥିଲେ? ପେଣ୍ଟର ମାନେ।
କାନ୍ଥରେ ଯୋଉ।
ଓହୋ, ପେଣ୍ଟିଂ করে ଚାଲିଛି, ଆପଣ ସେଇଠି କଥା କହୁଛନ୍ତି, ମୁଁ ବୁଝି ନାଇଁ ପାରବାର। ହଁ, ଇହାଦେ ଦେଖୁନ୍, ବିଜେଡିର ପେଣ୍ଟିଂ ଚାଲିଛି। ଆପଣ ସବୁ ଏଇ ଗାଁର ଶିଳ୍ପୀ, କଳାକାର। ହଁ, ସବୁ ଏ ଦେଖୁନ୍, ପେଣ୍ଟିଂ ଚାଲୁଛି। ଏଟା ହାତରେ ପେଣ୍ଟିଂ ହଉଛି, ହାତରେ ପେଣ୍ଟିଂ ହଉଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ହାତରେ ପେଣ୍ଟିଂ ହଉଛନ୍ତି। କୌଣସି ପ୍ରକାର ପେନସିଲରେ କିଛି ବି ଲେଖା ହଉନି। ତୁଳି ଧରିକିରି, ବ୍ରଶ ଧରିକିରି ସିଧା ଡାଇରେକ୍ଟ କେତେ ସୁନ୍ଦର ଅକ୍ଷରରେ ଲେଖୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଅକ୍ଷର। ଆଜ୍ଞା, ଆପଣଙ୍କର ନାଁ କାଣା?
ଧନେଶ୍ୱର ପାତ୍ର।
ଧନେଶ୍ୱର ପାତ୍ର। ଆପଣ କେନ୍ ଗାଁର ଆଜ୍ଞା?
ଆମେ ବାଞ୍ଛାନଗର।
ହଁ?
ବାଞ୍ଛାନଗର।
ବାଞ୍ଛାନଗର। ଆଚ୍ଛା, ସେ ଆପଣ କେତେ ଏରିଆର ପେଣ୍ଟିଂ କଲେ ନ?
ଆଜ୍ଞା, ମୁଇଁ ଦୁଇ ତିନିଟା ଗାଁ ପେଣ୍ଟିଂ କଲି ନ।
ହଁ, ଆଉ ଯେନ୍ ଗାଁକୁ ଯାଉଛନ୍, ପେଣ୍ଟିଂ କରବାର ଲାଗି ଯାଉଛନ୍, ଯାହା କାନ୍ଥରେ ଲେଖବାର ଲାଗି ଯାଉଛନ୍, ସେମାନେ ଖୁସିରେ କହୁଛନ୍ ଆପଣ ଏଇଟା ଲେଖୁନ୍ ବୋଲି ନା କାଣା?
ହଁ ଆଜ୍ଞା, ଖୁସିରେ କହୁଛନ୍।
ହଁ।
ଆସୁନ୍ ଲେଖୁନ୍ ବୋଲିକିରି।
ଆପଣଙ୍କ ବାକି ଆଉ କିଏ କିଏ ଅଛନ୍ ଏଇନ ପେଣ୍ଟିଂ କରବାର ଲୋକ?
ପେଣ୍ଟିଂ କରବା ଲାଗି ତ ମାନେ ଦୂରେ ଦୂରେ ଅଛନ୍, ମୁଁ ଏଇଟା ପାଖେ ଅଛି ଏଇ ପଞ୍ଚାୟତରେ।
ଏଇ ପଞ୍ଚାୟତରେ ପେଣ୍ଟିଂ କରୁଛନ୍।
ଆଜ୍ଞା।
ଆପଣଙ୍କର ନାଁଟା ପୁଣି ଥରେ କହିବେ ଟିକେ?
ଧନେଶ୍ୱର ପାତ୍ର ଆଜ୍ଞା।
ଧନେଶ୍ୱର ପାତ୍ର। ଆପଣ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ଆପଣ ବହୁତ ସୁନ୍ଦର ଅକ୍ଷରରେ ଲେଖୁଛନ୍ତି। ଦେଖନ୍ତୁ, ବିନା ପେନସିଲରେ ସିଧା ସିଧା ଭାଷାରେ ଆପଣ ଗୋଟେ ଲାଇନ ଲେଖିଦିଅନ୍ତୁ, ଆମେ ପୁରା ଦେଖେଇବୁ।
ଆଜ୍ଞା।
ଦେଖନ୍ତୁ, ବିଜେପୁରରେ କଣ ଲେଖିଲେ। ବିଜେପୁରରେ, ବିଜେପୁର ନି, ହଁ, ବିଜେପୁର ନିର୍ବା। କି ସୁନ୍ଦର ଅକ୍ଷର ଦେଖନ୍ତୁ, ୟାକୁ କହନ୍ତି ପ୍ରତିଭା। କୌଣସି ପ୍ରକାର ପେନସିଲ ନାହିଁ, କୌଣସି ପ୍ରକାର ପ୍ରସ୍ତୁତି ନାହିଁ, ସିଧା ଡାଇରେକ୍ଟ। ଆଉ ଅକ୍ଷରର ବି ଶୈଳୀ ଦେଖନ୍ତୁ, ଅକ୍ଷରର ବି ଷ୍ଟାଇଲ ଦେଖନ୍ତୁ। ବିଜେପୁର ନିର୍ବାଚନ ମଣ୍ଡଳୀର ଦେଖନ୍ତୁ, ଶଙ୍ଖର ଗୋଟେ ଚିତ୍ର ବି କରିଛନ୍ତି।
ଆଜ୍ଞା।
ଏଇଟା ପୁରା କମ୍ପ୍ଲିଟ ହେଇଛି ନା ହେଇନି?
ନାଇଁ, କମ୍ପ୍ଲିଟ ହେଇନି ସେଟା।
କମ୍ପ୍ଲିଟ ହେଇନି, କମ୍ପ୍ଲିଟ କରିବାକୁ ଯିବେ। ଆମେ ଯଦି ସମୟ ଥିବ, ସେ କମ୍ପ୍ଲିଟ କରିଦେଲା ପରେ ପୁଣି ଥରେ ଆଣିକି ଆପଣଙ୍କୁ ଦେଖେଇବୁ। ଆଜ୍ଞା ନମସ୍କାର। ଦେଖନ୍ତୁ, ଛୁଆମାନଙ୍କୁ ଦେଖନ୍ତୁ, ଗ୍ରାମ ପରିବେଶ ଦେଖନ୍ତୁ। ଆଉ ବାପୁ ଭାଇଙ୍କ ପାଖକୁ ଯିବା। ବାପୁ ଭାଇ, ନେକ୍ସଟ ପ୍ରୋଗ୍ରାମ କଣ ଅଛି? ହଁ, ନେକ୍ସଟ ପ୍ରୋଗ୍ରାମ କଣ ଅଛି ଏଇ ଗାଁ ପରେ?
ସନ୍ଧିବାହାଲ।
ସନ୍ଧିବାହାଲ, ସେ ଗାଁକୁ ଯିବେ ନାଇଁ? ତାପରେ
ତିନିଟା ୱାର୍ଡ ଅଛି ତେଣୁ।
ହଁ।
ଆଜ୍ଞା।
ବାପୁ ଭାଇଙ୍କର ଗୋଟେ ଅର୍ଜେଣ୍ଟ ଫୋନ ଆସିଲା।
ସାର୍, ହଁ ସାର୍, ଚାଲିଛି ସାର୍। ସାର୍, ହବ ହଉଛି 80% ହବ ବୋଲି ଆଶା ଅଛି। ହଁ, ଆମର ଭାଇମାନେ ଯେନ୍ ଜବାବ ଦେସନ୍।
ଆପଣଙ୍କ ନାଁ କାଣା ଆଜ୍ଞା?
ଅର୍କିତ ସିଂ।
ଏଇ ଗାଁର?
ନାଇଁ, ଜାମୁଡବାହାଲ। ସନ୍ଧିବାହାଲ ପଞ୍ଚାୟତ।
କେତେ କେତେ ଗାଁ ବୁଲିଲେନ ଆପଣ?
ଆମେ 4 ନମ୍ବର ଗାଁ ଏଟା।
ଏଟା ଆଜି ଦିନ 4 ନମ୍ବର ଗାଁ?
ଫାଷ୍ଟ ଗାଁ।
ଆପଣ ଦେଖ, ଆଜି ଫାଷ୍ଟ ଗାଁ। ହଁ?
ବୁଲି ସାରିଲେଣି।
ବାପୁ ଭାଇ ଗାଁ ବୁଲି ସାରିଲେଣି। ଆଉ ବାପୁ ଭାଇଙ୍କର ସୈନ୍ୟ ସାମନ୍ତ ଏଠି ଅଛନ୍ତି, ତାଙ୍କର ସହଯୋଗୀ ମାନେ। ଆପଣ ଦେଖନ୍ତୁ ବାପୁ ଭାଇଙ୍କର ବଡି ଲାଙ୍ଗୁଏଜ ଆଉ ଷ୍ଟାଇଲ ଅଫ ଅପରେସନ ମୁଁ ଆଜି ପ୍ରଥମ କରି ଦେଖିଲି, ଏତେ ନିକଟରୁ ଦେଖିଲି, ଆଉ ମୁଁ ବୁଝିପାରିଲି ସେ କାହିଁକି ଏତେ ଲୋକପ୍ରିୟ, ସମସ୍ତଙ୍କ ସାଙ୍ଗରେ ମିଶି ପାରନ୍ତି। ଆଉ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସାର୍। ଆପଣଙ୍କର ଏଠି ଜିତାପଟ ହଉ, ଆପଣଙ୍କର ଲୋକପ୍ରିୟତା ଆଗକୁ ଏମିତି ବଢି ବଢି ଚାଲୁ। ହଁ, ଆମେ ଏଠାରେ ବିଦାୟ ନଉଛୁ। ସେ ଆଗକୁ କର୍ମ କରିବାକୁ ଯିବେ, ଆଗକୁ ନିର୍ବାଚନ ମଣ୍ଡଳୀର ଅନ୍ୟ ଜାଗାକୁ ଯିବେ। ଆଉ ଆମର 5 ଲକ୍ଷ ସଭ୍ୟଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ ଏଇ ପୋଷ୍ଟକୁ, ଏଇ ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଅଧିକରୁ ଅଧିକ ଲୋକ ଦେଖିପାରିବେ। ଆଉ ଆଜି ଯୁଗରେ ଆପଣମାନଙ୍କର ଉଦ୍ୟୋଗରେ ଆମେ ଆଜି ଓଡ଼ିଶାର ନମ୍ବର 1 ମିଡିଆରେ ପରିଣତ ହେଇଛୁ। ସୋସିଆଲ ମିଡିଆକୁ ୟୁଜ୍ କରି କ୍ରିଏଟିଭଲି ଆମେ ଯୋଉ ସ୍ତରରେ ପହଞ୍ଚିଛୁ, ଯୋଉ ଜାଗାରେ ପହଞ୍ଚି ପାରୁଛୁ, ଯୋଉଠିକି ଅନ୍ୟ କେହି ପହଞ୍ଚି ପାରିବେ ନାହିଁ। ଧନ୍ୟବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। NPFC ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।
ଧନ୍ୟବାଦ।